ଓଡିଶା ପ୍ରଗତି ଦଳ ତରଫରୁ ବିଶ୍ୱ ତମାଖୁ ଦିବସ ପାଳନ କରାଯାଇଛି। ବିଶ୍ୱ ତମାଖୁ ଦିବସ ଉପଲକ୍ଷେ ଓଡିଶା ପ୍ରଗତି ଦଳ ତରଫରୁ ରାଜ୍ୟ ସଭାପତି ଜନ୍ମଜୟ ରୋହିଦାସଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଇଭେଣ୍ଟ ମ୍ୟାନେଜମେଣ୍ଟ ରମେଶ ସାହୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିଶ୍ୱରୁ ତମାଖୁ ମୁକ୍ତ କରିବା ନିମନ୍ତେ ଶାନ୍ତି ଶୃଙ୍ଖଳାର ସହିତ ବାର୍ତ୍ତା ବାଣ୍ଟିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଓଡିଶା ପ୍ରଗତି ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆଜି ସମସ୍ତ ଯୁବ ସମାଜକୁ ଗୋଟେ ମେସେଜ, ବାର୍ତ୍ତା ଦିଆଯାଉଛି ଯେ ଆପଣମାନେ ସୁସ୍ଥ ରହନ୍ତୁ ଆଉ ସୁସ୍ଥ ଓଡ଼ିଶା ଗଠନ କରିବାରେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଏ ଓଡିଶା ପ୍ରଗତି ଦଳ ତରଫରୁ ଏ ଓଡ଼ିଶା ପ୍ରଦେଶକୁ କେମିତି ସୁସ୍ଥ ଓଡ଼ିଶା ଗଠନ କରାଯିବ, ତାର ଆଜି ଗୋଟେ ପ୍ରଥମ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆଜି ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ କେହି ଯିଏ କରୁ କି ନ କରୁ, ଓଡିଶା ପ୍ରଗତି ଦଳ ପ୍ରଥମ ପ୍ରୟାସ। ଓଡିଶା ପ୍ରଗତି ଦଳ ନିଶାମୁକ୍ତ ସମାଜ ଗଠନ କରିବା ସହିତ ଓଡ଼ିଶାକୁ ସୁସ୍ଥ ସମାଜ ଗଠନ କରିବା, ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏହି ପ୍ରୟାସ ଆଗାମୀ ଦିନରେ ବହୁତ ବଡ଼ ରୂପ ନେବ। ସାରା ଓଡ଼ିଶାରୁ ଲୋକ ଆସିବେ ଆଉ ଏଇ ଆମର ଲହରରେ, ଏଇ ଯେଉଁ ପରିବର୍ତ୍ତନ ଲହରରେ ସାମିଲ ହେବେ ବୋଲି ଆମର ଆଶା ବିଶ୍ୱାସ ରହିଛି।
ରଥ, ଓଡିଶା ପ୍ରଗତି ଦଳ ଖୋର୍ଦ୍ଧା ଜିଲ୍ଲା ସଭାପତି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଆଜି ସବୁ ଦୁନିଆରେ ଦେଖନ୍ତୁ କେମିତି ଆଜି ବର୍ତ୍ତମାନ ଯେଉଁ ତମାଖୁ ଦିବସରେ ଯୁବ ସମାଜ ଆଜି ନଷ୍ଟ ହୋଇଯାଇଛି। ଯେପରିକି ଆମର ସରକାର ଏ ଗୁଟକାକୁ ବ୍ୟାନ୍ କରିବା ପାଇଁ ସବୁ କାଗଜ କଲମରେ ଲେଖା ହେଇ ରଖା ହେଇ ରହିଯାଇଛି। ଆଜି କିନ୍ତୁ ସେ ଗୁଟକା ବନ୍ଦ ହେଉନି, ଯାହାଫଳରେ ଆଜି ସ୍କୁଲରେ 100 ମିଟର ଦୂର ପର୍ଯ୍ୟନ୍ତ ଗୁଟକା ବିକ୍ରି ହେଇପାରିବନି, ବ୍ୟାନ୍ ହେଇଥିଲା। କିନ୍ତୁ ଆଜି ସରକାର ସେ ଗୁଟକା ବାଲାଙ୍କଠୁ ପଇସା ତାଙ୍କଠୁ ଲାଞ୍ଚ ନେଇ ସେ ଗୁଟକା ବନ୍ଦ କରୁନି ଆଜି। ଆଉ ଏଇ ଗୁଟକାରେ ପ୍ରତି ବର୍ଷ 37,000 ଲୋକ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି।